ନମସ୍କାର, ମୁଁ କୁଳମଣି ବିଶ୍ୱାଳ। କବିତାର ଶୀର୍ଷକ ବାପାଙ୍କ ପୁରୁଣା ଚିଠି। ଏବେ ତ କମ୍ପ୍ୟୁଟର, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଯୁଗରେ ଚିଠି ଦେବା ନେବା ବନ୍ଦ ହେଇଗଲାଣି। ଆଗରୁ ଯେତେବେଳେ ଗାଁରୁ ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାଟିଏ ସ୍କୁଲ କଲେଜ ସାରି ବଡ଼ ସହରକୁ ଯାଏ ଚାକିରି ଅନ୍ୱେଷଣରେ ଏବଂ ଯେପର୍ଯ୍ୟନ୍ତ ଚାକିରି ନ ମିଳିଥାଏ ଘରକୁ ଫେରେ ନାହିଁ, ଗାଁରେ ବୁଢ଼ା ବାପା ମା ବ୍ୟସ୍ତ ହେଇ ତାକୁ ଚିଠି ଲେଖନ୍ତି ଏବଂ ଚିଠି ଲେଖିବା ଛଳରେ କିଛି ଉପଦେଶ ଦେଇଥାନ୍ତି। ଏଇ କବିତାର ସେଇ ଉପଦେଶ ଗୁଡ଼ିକ ହେଲା ସାର କଥା। ତେବେ ଚାଲନ୍ତୁ କବିତା ପାଠ କରିବା। ବିଦେଶେ ସୁଦୂରେ କେମିତି ଅଛୁରେ, ଭଲ ଅଛିଟି ତୋ ଦେହ? ସୁମରି ତୋ କଥା ବୋଉ କରେ ଚିନ୍ତା, ସମ୍ଭାଳି ନପାରେ କୋହ। ସୁମରି ତୋ କଥା ବୋଉ କରେ ଚିନ୍ତା, ସମ୍ଭାଳି ନପାରେ କୋହ। କେଉଁଠି ତୁ ଥିବୁ, କିପରି ତୁ ଥିବୁ, ଥିବ କି ନଥିବ ଧନ, ପର ରାଇଜରେ ବୁଲି ୟାତା ଘରେ, ପର ରାଇଜରେ ବୁଲି ୟାତା ଘରେ ହେଉଥିବୁ ହୀନିମାନ। ମିଳିବ ଚାକିରି ବୋଲି ଗଲୁ ଚାଲି, ମିଳିବ ଚାକିରି ବୋଲି ଗଲୁ ଚାଲି, ଛାଡ଼ି ନିଜ ଭିଟା ମାଟି ଆମେ ହେଉ ହରବର, ନପାଇ ଖବର ଏଯାଏ ଦେଲୁନି ଚିଠି। ସମ୍ବଳ ସୀମିତ ତଥାପି ଶିକ୍ଷିତ କଲୁ ତୋତେ ସାଧ୍ୟ ମତେ, ସମ୍ବଳ ସୀମିତ ତଥାପି ଶିକ୍ଷିତ କଲୁ ତୋତେ ସାଧ୍ୟ ମତେ। ଲାଗିଲା ତୋ ପର, ଲାଗିଲା ତୋ ପର, ଦେଖିଲୁ ସଂସାର, ଏବେ ତୋ ନିର୍ଣ୍ଣୟ ତୋର ହାତେ, ଏବେ ତୋ ନିର୍ଣ୍ଣୟ ତୋର ହାତେ। ବୟସ ପ୍ରଭାବେ ସହଜେ ଅଭାବେ ଭଲ ରହୁନି ଶରୀର, କେତେବେଳେ କେଉଁ କଥା କରି ଚିନ୍ତା, କେତେବେଳେ କେଉଁ କଥା କରି ଚିନ୍ତା, ଲେଖୁଛି ଏହି ପତର, ଲେଖୁଛି ଏହି ପତର। କହୁଛି ତୋ ବୋଉ, କହୁଛି ତୋ ବୋଉ, ଦିଅ କିଛି ଆଉ, ଖାଲି ଚିଠି ଯାଏ ନାହିଁ, ଖାଲି ଚିଠି ଯାଏ ନାହିଁ। ଦେବୀ ଅବା କିସ କିଛି ଉପଦେଶ ଏ ବୟସେ ପାରେ ଦେଇ, ଦେବୀ ଅବା କିସ କିଛି ଉପଦେଶ ଏ ବୟସେ ପାରେ ଦେଇ। କର୍ମ ଅନୁସାରେ ସଦା ଫଳ ମିଳେ, ବିଦିତ ଏହା ସର୍ବତ୍ର। କର୍ମ ଅନୁସାରେ ସଦା ଫଳ ମିଳେ, ବିଦିତ ଏହା ସର୍ବତ୍ର। ପାଳି ଦୟା ଧର୍ମ କର ଭଲ କାମ, ପାଳି ଦୟା ଧର୍ମ କର ଭଲ କାମ, ନ ଲୋଡ଼ି ପ୍ରଶଂସା ପତ୍ର, ନ ଲୋଡ଼ି ପ୍ରଶଂସା ପତ୍ର। ମୁଁ କରିପାରିବି ଥରେ ଦେଲେ ଭାବି, ମୁଁ କରିପାରିବି ଥରେ ଦେଲେ ଭାବି, ସବୁ ସମ୍ଭବ ସଂସାରେ, ସବୁ ସମ୍ଭବ ସଂସାରେ। ମୂକ ଗାଏ ଗୀତ ଛୋଟା କରେ ନୃତ୍ୟ, ପଙ୍ଗୁ ଗିରି ଲଙ୍ଘି ପାରେ। ମୂକ ଗାଏ ଗୀତ ଛୋଟା କରେ ନୃତ୍ୟ, ପଙ୍ଗୁ ଗିରି ଲଙ୍ଘି ପାରେ। ନିଜକୁ ଭରସା କଲେ ଚଢ଼େ ନିଶା, ନିଜକୁ ଭରସା କଲେ ଚଢ଼େ ନିଶା, ପହଞ୍ଚିବାକୁ ଲକ୍ଷ୍ୟରେ, ଲକ୍ଷ୍ୟରୁ ବିଚ୍ୟୁତି କରିବାକୁ ନୀତି, ଲକ୍ଷ୍ୟରୁ ବିଚ୍ୟୁତି କରିବାକୁ ନୀତି, ନୂଆ ଚିନ୍ତା ଚିତ୍ତେ ଘାରେ, ନୂଆ ଚିନ୍ତା ଚିତ୍ତେ ଘାରେ। ସଂକଳ୍ପ ଅତୁଟ ରଖି ଯେବେ ଖଟ, ସଂକଳ୍ପ ଅତୁଟ ରଖି ଯେବେ ଖଟ, ନିର୍ବିକାରେ ନିରନ୍ତର, ନିର୍ବିକାରେ ନିରନ୍ତର, ଲକ୍ଷ୍ୟ ନୁହେଁ ଦୂର, ଲକ୍ଷ୍ୟ ନୁହେଁ ଦୂର, ମିଳିବ ସୁଫଳ, ମିଳିବ ସୁଫଳ, ମାନ ସମ୍ମାନ ଅପାର, ମାନ ସମ୍ମାନ ଅପାର। ତୁମକୁ ବର୍ଜନ କରେ ଯେଉଁ ଜନ, ତୁମକୁ ବର୍ଜନ କରେ ଯେବେ ଜନ, ତୁମକୁ ବର୍ଜନ କରେ ଯେବେ ଆନ, କର ନାହିଁ ମନ ଦୁଃଖ, କର ନାହିଁ ମନ ଦୁଃଖ। ଦାମୀ ଜିନିଷ କି ମିଳଇ ସଭିଙ୍କି, ଦାମୀ ଜିନିଷ କି ମିଳଇ ସଭିଙ୍କି, ଭୋଗେ ଉପଯୁକ୍ତ ଲୋକ, ଭୋଗେ ଉପଯୁକ୍ତ ଲୋକ। ସାଧୁ ଜନ ମେଳ ଦିଏ ଶୁଭ ଫଳ, ଅସାଧୁ ମେଳ ବିପଦ, ଅସାଧୁ ମେଳ ବିପଦ। ସୁଗନ୍ଧରେ ପୂର୍ଣ୍ଣ ଅତର ଦୋକାନ, ସୁଗନ୍ଧରେ ପୂର୍ଣ୍ଣ ଅତର ଦୋକାନ, ଭାଟି ଦିଏ ମଦଗନ୍ଧ, ଭାଟି ଦିଏ ମଦଗନ୍ଧ। ଶିଖ ନିରନ୍ତର ନାହିଁ ଶିଖିବାର ବୟସର କଟକଣା, ଶିଖ ନିରନ୍ତର ନାହିଁ ଶିଖିବାର ବୟସର କଟକଣା। ଶିଖିବାର ଲୋକ ସର୍ବଦା ଯୁବକ, ଶିଖିବାର ଲୋକ ସର୍ବଦା ଯୁବକ, ଅଶିକ୍ଷିତ ବୃଦ୍ଧେ ଗଣା, ଅଶିକ୍ଷିତ ବୃଦ୍ଧେ ଗଣା। ଜୀବନ କଠିନ ଥିଲାବେଳେ ମନ, ଜୀବନ କଠିନ ଥିଲାବେଳେ ମନ, କରିବୁନି ଜମା ଊଣା, କରିବୁନି ଜମା ଊଣା। ଦୁଃଖ ପରେ ସୁଖ ଅମାନ୍ତେ ଆଲୋକ, ଦୁଃଖ ପରେ ସୁଖ ଅମାନ୍ତେ ଆଲୋକ।
ଏହା ତ ସଭିଙ୍କୁ ଜଣା, ଏହା ତ ସଭିଙ୍କୁ ଜଣା। ସେପରି ସୁଖରେ ମାତି ବିଳାସରେ ଭୁଲିବୁନି ଭବିଷ୍ୟତ। ସଜାଗ ଥିବୁରେ, ସଜାଗ ଥିବୁରେ, ମାଡ଼ି ଆସିପାରେ କାହୁଁ ଦୁଃଖ ପରବତ। ସଜାଗ ଥିବୁରେ, ମାଡ଼ି ଆସିପାରେ କାହୁଁ ଦୁଃଖ ପରବତ। ପ୍ରତି ମୁହୂର୍ତ୍ତରେ ସଂସାର ବଦଳେ, ପ୍ରତି ମୁହୂର୍ତ୍ତରେ ସଂସାର ବଦଳେ, ବଦଳେ ଗ୍ରହଙ୍କ ସ୍ଥାନ, ନିୟମ ବଦଳେ, ସମ୍ପର୍କ ବଦଳେ, ବଦଳିବା ଚିରନ୍ତନ। ନିୟମ ବଦଳେ, ସମ୍ପର୍କ ବଦଳେ, ବଦଳିବା ଚିରନ୍ତନ। ନିଜର ବିଶ୍ୱାସ ବଦଳେ ଅବଶ୍ୟ, ପ୍ରମାଣେ କରିଲେ ସିଦ୍ଧ। ନିଜର ବିଶ୍ୱାସ ବଦଳେ ଅବଶ୍ୟ, ପ୍ରମାଣେ କରିଲେ ସିଦ୍ଧ। ବଦଳିବା ପାଇଁ ସଙ୍କୋଚ କରନି, ବଦଳିବା ପାଇଁ ସଙ୍କୋଚ କରନି। ଖୋଲା ରଖ ସଦା ହୃଦ, ଖୋଲା ରଖ ସଦା ହୃଦ। କାଳର ଦଉଡ଼ି ନେଉଅଛି ଭିଡ଼ି, କାଳର ଦଉଡ଼ି ନେଉଅଛି ଭିଡ଼ି। ଜୀବନ ବଡ଼ଦାଣ୍ଡରେ, ଜୀବନ ବଡ଼ଦାଣ୍ଡରେ ଏ ଶରୀର ରଥ ଚେଷ୍ଟିତ ସତତ, ଏ ଶରୀର ରଥ ଚେଷ୍ଟିତ ସତତ, ଆଶା ପୂର୍ଣ୍ଣ କରିବାରେ, ଆଶା ପୂର୍ଣ୍ଣ କରିବାରେ। ସବୁବେଳେ ଭାବ ସୁଖରେ କଟିବ, ସବୁବେଳେ ଭାବ ସୁଖରେ କଟିବ। କାଲିଠାରୁ ଆଜ ଦିନ, କାଲିଠାରୁ ଆଜ ଦିନ, କାଲି ପୁଣି ଦେବ, କାଲି ପୁଣି ଦେବ ସୁଖ ବୈଭବ, କାଲି ପୁଣି ଦେବ ସୁଖ ବୈଭବ। ଆଜିଠାରୁ ଶତଗୁଣ, ଆଜିଠାରୁ ଶତଗୁଣ। ଆତ୍ମନିରୀକ୍ଷଣ ଅଟେ ବଡ଼ ଗୁଣ, ଆତ୍ମନିରୀକ୍ଷଣ ଅଟେ ବଡ଼ ଗୁଣ। କରୁଥିବ ନିରନ୍ତର, କରୁଥିବ ନିରନ୍ତର, କରି ମୂଲ୍ୟାଙ୍କନ ସବୁ ତ୍ରୁଟି ଗୁଣ, କରି ମୂଲ୍ୟାଙ୍କନ ସବୁ ତ୍ରୁଟି ଗୁଣ। ଲକ୍ଷ୍ୟ ହୁଅ ଅଗ୍ରସର, ଲକ୍ଷ୍ୟ ହୁଅ ଅଗ୍ରସର। ନାହିଁ ଲୋଡ଼ା ଆମ ଟଙ୍କା ସୁନା ଧନ, ନାହିଁ ଲୋଡ଼ା ଆମ ଟଙ୍କା ସୁନା ଧନ, ଅବା ସୁଖ ଐଶ୍ୱର୍ଯ୍ୟ, ଅବା ସୁଖ ଐଶ୍ୱର୍ଯ୍ୟ। ଫୁଲିବୁ ଗରବେ କହିଲେ ସରବେ, ଫୁଲିବୁ ଗରବେ କହିଲେ ସରବେ, ତୁ କରିଛୁ ଭଲ କାର୍ଯ୍ୟ, ତୁ କରିଛୁ ଭଲ କାର୍ଯ୍ୟ। ଯେଉଁଠି ତୁ ଥା, ଯେଉଁଠି ତୁ ଥା, ଭଲରେ ତୁ ଥା, ଯେଉଁଠି ତୁ ଥା, ଭଲରେ ତୁ ଥା। ସୁସ୍ଥ ଥାଉ ଦେହ ମନ, ସୁସ୍ଥ ଥାଉ ଦେହ ମନ, ହେଉ କୁସୁମିତ ତୋର ଚଲା ପଥ, ହେଉ କୁସୁମିତ ତୋର ଚଲା ପଥ। ସାହା ଜଗତ କାରଣ, ସାହା ଜଗତ କାରଣ। ଇତି ତୋର ବାପା। ନମସ୍କାର, ଧନ୍ୟବାଦ।